ଆକ୍ସନ ମୋଡରେ ସନ୍ତୋଷ ଖଟୁଆ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ବଡ଼ପୋଖରୀ ସୋସାଇଟିରେ ଚାଷୀମାନଙ୍କର ଧାନ କିଣାକୁ ନେଇ ଘୋର ଅସନ୍ତୋଷ ଦେଖାଦେଇଥିଲା। ତେଣୁ ଉକ୍ତ ରାସ୍ତା ଦେଇ ନୀଳଗିରି ବିଜେଡି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ ଅନ୍ୟ ଏକ ଦଳୀୟ କାର୍ଯ୍ୟକ୍ରମରେ ଯିବା ବାଟରେ ଗାଡ଼ିଟିକୁ ଅଟକାଇ ସେମାନଙ୍କର ସମସ୍ୟା ବୁଝି ଧାନ କିଣୁଥିବା ଅଧିକାରୀଙ୍କ ଉପରେ ବର୍ଷିଥିଲେ।
ଭିଡ଼ ଏଠି ଆଜି ସୋସାଇଟିରେ ଧାନ କିଣା ହେଉଥିଲା। ଆମର ସନ୍ତୋଷ ଭାଇ ଯାଉଥିଲେ ବିଜେଡ଼ି ନେତା ବ୍ଲକକୁ, ସେ ତ ହଠାତ୍ ଦେଖିଲେ ଧାନ କିଣା ହେଉଛି, ଯାଇକି ସେକ୍ରେଟାରୀ ସହିତ ଆଲୋଚନା କରିକି ଚାଷୀ କେମିତି ଅଳ୍ପ ପରିମାଣର ଧାନ କଟିଂ ହେବ ସେଇଥିପାଇଁ ମିଲରଙ୍କ ସହିତ ଡିସ୍କସନ୍ କରୁଛନ୍ତି। ଭଲ ଚାଷୀ ଏବଂ ଜଣେ ସମାଜସେବୀ, ପରୋପକାରୀ, ମିଷ୍ଟଭାଷୀ, ବହୁତ ସୁନ୍ଦର ଲାଗେ ତାଙ୍କ ହାତରେ ମିଶିବା ପାଇଁ। ତାଙ୍କ ବ୍ୟବହାର ଆଉ ତାଙ୍କ ସାହାଯ୍ୟ ଆମେ ବି ପାଇଛୁ, ଆମେ ତାଙ୍କ ଜୀବନରେ ଭୁଲି ପାରିବୁନି। ମିଲରକୁ ମଧ୍ୟ ସୁନ୍ଦର ଭାବ ଟ୍ୟୁସନ୍ କରୁଛନ୍ତି। ସିଏ ତାଙ୍କ କାର୍ଯ୍ୟ ବ୍ୟସ୍ତତା ଭିତରେ ଘଣ୍ଟେ କାଳ ବର୍ତ୍ତମାନ ଚାଷୀଙ୍କ ପାଇଁ ଲଢ଼ୁଛନ୍ତି। ଧାନ କେମିତି ମିକ୍ସଚର ମେସିନ୍ରେ ପକା ହେଉଛି, ତାକୁ ମପା ହେଉଛି, ତେଣୁ ମିଲରଙ୍କ ସହିତ ତାଙ୍କର ଯୁକ୍ତିତର୍କ ପୁରା ଜାରି ରହୁଛି।
ତେଣୁ ସନ୍ତୋଷ ଖଟୁଆଙ୍କର ଅଚାନକ ଗସ୍ତ ପାଇଁ ସାଧାରଣରେ ଖୁବ୍ ଚର୍ଚ୍ଚା ହେବା ସହ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।